ଶିଶିର ପାତ୍ର, ମୁଁ ବିଜେପି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
ଭାଇ, ଆମେ ଆସିଥିଲୁ ଏଭଳିଆ ଗୋଟେ ଯେଉଁ ରହିଛି ଖୁଦୁରୁକୁଣୀ, ଏଭଳିଆ କ'ଣ ରହିଛି, ଏହାର କିଛି ଇତିହାସ ଟିକେ କହିବାକୁ ଚାହିଁବେ କି?
ଏ ହେଉଛି 60 ବର୍ଷର ମାନେ ଇତିହାସ।
ଆଜ୍ଞା।
ଯେତେବେଳେ ଗାଁରେ ପୂର୍ବରୁ 60 ବର୍ଷ ତଳେ ଘଣ୍ଟ ଢୋଲ ବଜେଇକି ଆମର ପୂର୍ବପୁରୁଷମାନେ ତାଙ୍କୁ ଏ ପର୍ବକୁ ବଜାୟ ରଖିଥିଲେ। ଏ ହେଉଛି ଆମର ସବୁଠାରୁ ବଡ଼ ପର୍ବ। ମଧୁସୂଦନପୁର ପଞ୍ଚାୟତର କେନ୍ଦାଳ ଗ୍ରାମରେ ଏ ହେଉଛି ସବୁଠାରୁ ବଡ଼ ପର୍ବ, ଯାହାକି ମା ଖୁଦୁରୁକୁଣୀ ଠାକୁରଙ୍କର ପର୍ବ, ଠାକୁରାଣୀଙ୍କର ପର୍ବ। ଏ ପର୍ବରେ ଆମର ବହୁ ଜାଗାରୁ ସମସ୍ତଙ୍କର ବନ୍ଧୁବାନ୍ଧବ ଆସିକି ଏ ପର୍ବରେ ସାମିଲ ହୁଅନ୍ତି ଏବଂ ଆମର ଏଠି ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ଭସାଣି କରାଯାଏ। ଠାକୁର ରହିକି ବହୁତ ହେଉଛି ଆମର ବଡ଼ ପର୍ବ।
ଆଚ୍ଛା, ଏତେ ଲୋକମାନଙ୍କ ଭଲ ପାଇବା, ଆମେ ତ ଯାଇଥିଲୁ, ପଚାରି ବୁଝୁଥିଲୁ, ସମସ୍ତେ ଖୁସି ଅଛନ୍ତି ଆଜ୍ଞା। କେମିତି ଲାଗୁଛି ଆପଣଙ୍କୁ, ଯେହେତୁ ଆପଣ ଆମକୁ ଡାକିଥିଲେ, ଇନଭାଇଟ୍ କରିଥିଲେ, କେମିତି ରହିଛି?
ଏ ହେଉଛି ଆମର ହେଉଛି ଖୁସିର ପର୍ବ। ଯେମିତି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏସବୁ ପର୍ବ ଜାଗା ଜାଗାରେ ବହୁତ ପରିମାଣରେ।
ଏମିତିଆ ପର୍ବ ଭାଇ ଖୁଦୁରୁକୁଣୀ କି ଆମେ ତ ଭାବିଛୁ ସାଧାରଣ ଭାବରେ ପକେଇ ଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭିନ୍ନ ମୋଡ଼ ଗୋଟେ ଯାହାକୁ କୁହାଯାଏ।
ଓଡ଼ିଶାରେ ଏ ମଧୁସୂଦନପୁର ପଞ୍ଚାୟତର ଓଡ଼ିଶା ଭିତରେ ନମ୍ବର 1 ଏ ଖୁଦୁରୁକୁଣୀ ପର୍ବ ଏଠି ପାଳନ କରାଯାଏ। ସମସ୍ତେ ଏଠି ସାମିଲ ହୁଅନ୍ତି। ଝିଅ ଦୂର ଦୂରରୁ ଯେଉଁ ଭାଇମାନେ ଭଉଣୀମାନେ ଥାଆନ୍ତି, ବାପ ଘରେ ଯେଉଁ ଝିଅମାନେ ଯାଇଥାନ୍ତି, ସେମାନେ ଖୁଦୁରୁକୁଣୀ ପର୍ବକୁ ଅନେଇକି ବସିଥାନ୍ତି।
ଆମେ ଭାଇ ପଚାରୁଥିଲୁ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, 2 ଲାଇନ୍ 3 ଲାଇନ୍ କହିଛନ୍ତି। ଯାହା ଭାଇ ତ ଡାକିଥିଲେ, କେମିତି ଲାଗୁଛି ତାଙ୍କୁ କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର ମିଡ଼ିଆ ଭାଇକୁ ଧନ୍ୟବାଦ ଦେବି, କାହିଁକିନା ସେ ତାଙ୍କର ମୂଲ୍ୟବାନ ଟାଇମ୍କୁ ଆମ ସାଙ୍ଗରେ ବିତାଇଛନ୍ତି। ଭଲ ପାଇବା, ଆମେ ଭଲ କାମ କଲେ ଲୋକ ଭଲ ପାଇବେ। ସଦାବେଳ ପାଇଁକି ଆମର ଲକ୍ଷ୍ୟ ସାଧାରଣ ଲୋକଟିଏ ତାଙ୍କର ନ୍ୟାୟ ପାଉ, ସାଧାରଣ ଲୋକଟିଏ କେମିତି ବଞ୍ଚିତ, ନ୍ୟାୟରୁ ବଞ୍ଚିତ ନ ହଉ, ସରକାରୀ ସୁବିଧା ପାଉ, ସେ ଯୋଗୁଁ ଲୋକଙ୍କର ପ୍ରିୟ ପାତ୍ର।
ପ୍ରଶାସନର କେମିତି ସୁବିଧା ଅଛି? କିଛି ଗଣ୍ଡଗୋଳ ସେମିତି ଅଛି ନା କେମିତି ନାହିଁ?
ନା, ଏଠି ସମସ୍ତେ ଭାଇଚାରାରେ ଏଠି ଚାଲେ।
ଆଚ୍ଛା।
ଏଠି ସମସ୍ତଙ୍କ ମେଳରେ ସମସ୍ତେ ନିଜ ନିଜ ଦାୟିତ୍ୱ ନେଇକି କାମ ତୁଲାନ୍ତି। ସେମାନେ ଆମର ଯେଉଁ ପୁରା ପଞ୍ଚାୟତର କେନ୍ଦାଳ ଗ୍ରାମର ଯେଉଁ ଭାଇମାନେ ଅଛନ୍ତି, ସାନ ଭାଇ ବଡ଼ ଭାଇମାନେ, ସେମାନେ ସମସ୍ତେ ବସିକି ଏକଜୁଟ ହୋଇ କେମିତି ଆମର ଗାଁର ବଡ଼ ପର୍ବ କେମିତି ଠିକ୍ ଭାବରେ ଏ ପର୍ବ ପାଳନ କରାଯାଉ, ସମସ୍ତେ ଖୁସି ବାସିରେ ଯାଆନ୍ତୁ, କେମିତି ବିଶୃଙ୍ଖଳିତ ନ ହେଉ, ଏ ବାବଦରେ ସମସ୍ତେ ଧ୍ୟାନ ଦେଇକି କାର୍ଯ୍ୟ କରନ୍ତି।
ମୋ ନାଁ ଗୌତମ ଚରଣ ମଲ୍ଲିକ, ମହାନ୍ତି ସାହି ପୂଜା କମିଟି। ଆମର ବହୁତ ଆମେ ବି ଛୋଟ ଛୋଟ ହେଇଥିଲୁ, ଆମେ ବି ଜାଣିନୁ।
ଆଜ୍ଞା।
ବହୁତ ବର୍ଷର ପୂଜା କମିଟି, ମାଆଙ୍କର ବହୁତ ଆଶୀର୍ବାଦ, ଯାହା ମାନେ ବିଶ୍ୱାସ କରିହେବନି, ମାନେ ଅତୁଳନୀୟ, ମାନେ ଯାହାକୁ ନ କହିବ ମାଆଙ୍କର, ମଙ୍ଗଳା ମାଆଙ୍କର ବହୁତ ମାନେ ବହୁତ ବଡ଼, ଏ ବହୁତ ପୁରାତନ ଉତ୍ସବ, ଯାହାକୁ ଆମେ ହସ ଖୁସିରେ ସମସ୍ତେ ମିଳିମିଶି ଭାଇଚାରା ଉତ୍ସବରେ ସମସ୍ତେ ସାମିଲ ହେଇକି କିଛି ବାଧାବିଘ୍ନ ସବୁ ଭୁଲିକି ଆମେ ସବୁ କାର୍ଯ୍ୟରେ
ଆଜି ମା ବିଦାୟ ନେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ମାନେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ମାଆଙ୍କ, କାରଣ 3-4 ଦିନ ହେବ ମାଆଙ୍କର ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ମାନେ କ'ଣ କହିବି ସେ କଥା, ଲୋକଙ୍କର ଭିଡ଼, ହସ ଖୁସିରେ ସମସ୍ତେ ଆଜି ଦାଦା ଭାଇ ସମସ୍ତେ, କିଛି ବାଧାବିଘ୍ନ ନାହିଁ ମାଆଙ୍କର, ଆମେ ହସ ଖୁସିରେ ସମସ୍ତେ ଚାଲୁ, କିଛି ନାହିଁ। ମାଆଙ୍କର ଆଜି ମେଲାଣି ଉତ୍ସବରେ ଆଜି ଆମକୁ ବହୁତ ଦୁଃଖ ଲାଗୁଛି।
ସବୁ ଯାକ ମେଢ଼ ମିଶିଛି ଏକାଠି,
ସବୁ ଯାକ ମେଢ଼ ମିଶି 18 ଦିନ ଆମର।
ଆଜ୍ଞା।
18 ଦିନ ଆମେ ସମସ୍ତେ ଏକତ୍ରିତ ହେଇ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି, ମେଲଣ ପଡ଼ିଆ ଏକତ୍ରିତ ହେଇ ମେଲଣ ଆରମ୍ଭ କରନ୍ତି, ଶାନ୍ତି ଶୃଙ୍ଖଳା ସହିତ ଯାଇକି ଭସାଣି ଉତ୍ସବ।
ଆପଣଙ୍କୁ କେମିତି ଲାଗୁଛି ଅଙ୍କଲ?
ବହୁତ ମାନେ ଦୁଃଖ ଲାଗୁଛି, ମା ଯିବେ ବିଦାୟ ନେବେ, ବହୁତ ଦୁଃଖ ଲାଗିବନି?
ଆଜ୍ଞା।
ବହୁତ ବର୍ଷକେ ଥରେ ହବ, ସମସ୍ତ ମନ ଏଥିରେ ଖୁସି ଥାଏ, କିନ୍ତୁ ଯେତେବେଳେ ମା ଚାଲି ଯାଉଛନ୍ତି ପାଖରୁ ଛାଡ଼ି,
ମା ଆଜ୍ଞା ଚାଲିକି ଯାଉନାହାନ୍ତି, ହୃଦୟରେ ଅଛନ୍ତି ସବୁବେଳେ ପାଇଁ।
ଦୁଃଖ ଲାଗୁଛି।
ଆଚ୍ଛା।
କ'ଣ କରିବା, ମା ତ ଯିବେ, ମା ତ ଆସୁଛନ୍ତି, ସେ ଯିବେ, କିନ୍ତୁ ଆମେ ଟିକେ ତ ସେଥିପାଇଁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ଜୋରେ କୁହନ୍ତୁ।
ଆମେ 40 ବର୍ଷ ହେଲା ଏ ଅନୁଷ୍ଠାନକୁ ଉପଭୋଗ କରି ଆସୁଛୁ। ତେଣୁ ଆମ ଛୋଟ ପିଲାମାନେ ସମସ୍ତେ ଅନୁଭବ କରୁଛନ୍ତି। ଆମ ପଞ୍ଚାୟତ, ଜଗତସିଂହପୁର ବ୍ଲକ ଯେତେ ଅଛନ୍ତି ସାଙ୍ଗସାଥି ବନ୍ଧୁ ଭାଇଚାରା, ସେମାନେ ସମସ୍ତେ।
ଆମକୁ ସହଯୋଗ କରୁଛନ୍ତି।
କେମିତି ଏକତା ରହିଛି ଏଠି?
ଏକତାଟା ଆମର ଭାଇଚାରା ହିସାବରେ, ସାହି ହିସାବରେ, ଆମର ପାରିବାରିକ ହିସାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ଅଛୁ।
ଆଜ୍ଞା, ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା।
ଆଜି ବିଦାୟ ନେଉଛନ୍ତି ଠାକୁର।
ଆଜି ଭସାଣି ଉତ୍ସବ, ମାଆଙ୍କର ଆଜି ବିସର୍ଜନ ହେଉଛି।
ଆଜ୍ଞା।
ସେଥିପାଇଁ ଆମେ ଯାହା କିଛି ବି ପଇସା ଖର୍ଚ୍ଚ ହେଉଛି ଭସାଣି ପାଇଁ, ମ୍ୟୁଜିକାଲ ହଉ, ବ୍ରାସ୍ ପାର୍ଟି ହଉ କି ଆମର ଛୋଟକାଟିଆ ବାଜାବାଜି ହଉ, ଶାନ୍ତି ଶୃଙ୍ଖଳା ସହିତ ଜଗତସିଂହପୁର କେନ୍ଦାଳ ମହାନ୍ତି ସାହି ନିକୁଞ୍ଜ ଭାଇ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା।
ଆଜ୍ଞା।
ମୋନାଲିସା ପାତ୍ର।
ଆଚ୍ଛା।
ମୁଁ ଏଇଠିକାର ଝିଅ।
କେମିତି ରହିଛି ଏଠିକାର ପୂଜା ଅର୍ଚ୍ଚନା?
ଏଇଠି ପୂଜାରେ ମୁଁ ଆସିଛି। ଆଉ ଆମର ଏଇଟା ବହୁତ ବର୍ଷ ଧରିକି ଏଇ ପରମ୍ପରା ଆମର ଲାଗି ରହିଛି।
ଆଜ୍ଞା।
ଆମେ ଏଇଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁ।
ଆମେ ମ୍ୟାମ୍ ସବୁଆଡ଼େ ବୁଲୁଛୁ, ଏଠିକାର ଏମିତିଆ ପର୍ବ ଗୋଟେ ଅଲଗା ଟାଇପ୍ର, ମାନେ ଏକାଠି ସବୁ ଯାଉଛନ୍ତି।
ହଁ, ଆମର ଏଇଟା ଗୋଟେ କାଳିକା ନାଚ ହଉଛି ବହୁତ ବଡ, ସେଇଟା କାଲି ହେଇଥିଲା।
ଆଚ୍ଛା।
ଆମେ କାଳିକା ନାଚ ହେଲେ ମାନେ ଘରେ ଆଉ ରହିପାରୁନା ଶାଶୁ ଘରେ, ଯେମିତି ହଉ ଏଇଠିକି ଆସିବାକୁ ପଡେ ଆମକୁ।
ଆଜ୍ଞା।
ତାପରେ ଆଜି ତ ଭସାଣି, ଏଇଟା ବି ଆମେ ହଁ, ଆଜି ଠାକୁର ବିଦାୟ ନଉଛନ୍ତି, ବହୁତ ମନ ଦୁଃଖ ଆମର।
ଆଜି ଠାକୁର ବିଦାୟ ନେଉଛନ୍ତି, ଖୁସି ଅଛନ୍ତି? ଆଜ୍ଞା, thank you.
ଏବେ ଆମେ ସମସ୍ତେ ମିଶିକି ଠାକୁରଙ୍କୁ ବିଦାୟ ଦବୁ, ବହୁତ ଭଲ ଲାଗେ ଆଉ ଆମେ ରହି ବି ପାରୁନା।
ଆଚ୍ଛା।
ଆସ୍ତେ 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 ଡେଭଲପ୍ କରୁଛି। ସେ ମା ମଙ୍ଗଳା ଆସ୍ତେ କି ମାନେ ଛୋଟ ଆକାରରେ ରହୁଥିଲେ, ଏବେ
କେତେ ଏକତା ରହିଛି ଏଠି, କେମିତି ରହିଛି ପରିବେଶ?
ବହୁତ ଭଲରେ ଅଛି, ବହୁତ ଭଲରେ ଦିନକୁ ଦିନ ଉନ୍ନତି କରୁଛି।
ପରିବେଶ। ଆଜ୍ଞା।
ଦିନକୁ ଦିନ ଆମର ବଢି ଚାଲିଛି। ପିଲାମାନଙ୍କର ସବୁ ଉତ୍ସାହ ରହିଛି। ଆମ ସାହିରେ ସମସ୍ତେ ମିଶିକିରି ପ୍ରଥମେ ଆମର ଲୁଗାପଟା ଦେଇକି ଚାଳ ଘର କରି କରୁଥିଲୁ, ବର୍ତ୍ତମାନ କେତେ ଡେଭଲପ୍ ହେଇକିରି ହେଲାଣି।
ଆଜ୍ଞା।
ଏଠାରେ ବିଶେଷ କରି ଛୋଟ ଛୁଆଙ୍କର ଭୂମିକା ଅଧିକା। ପୁଅ ପିଲାଙ୍କର, ସାହିର ଯୋଉ ଯୁବ ପିଲାମାନେ ବହୁତ ଏଥିରେ ସହଯୋଗ କରନ୍ତି। ବହୁତ ଦୂର ବାଟରୁ ଯେଉଁମାନେ ଥାଆନ୍ତି ଘରକୁ ପଳେଇ ଆସନ୍ତି ଆଉ ସହଯୋଗ କରନ୍ତି, ପଇସା ପତ୍ର ବି କିଛି ଦାନ କରନ୍ତି ମନ୍ଦିର ପାଇଁ। ବହୁତ ତାଙ୍କର
ପୁଣି ଆର ବର୍ଷକୁ ଅପେକ୍ଷା କରିବେ।
ହଁ, ପ୍ରତି ବର୍ଷ ହବ।
କେମିତି ରହିଛି ମା ଆପଣଙ୍କର? ଭଲ।
ଭଲ। ଆମ ଝିଅ ନାତୁଣୀ ମାନେ ସବୁ ବୁଝାବୁଝି କରିକି ସବୁ କରୁଛନ୍ତି ଠାକୁରାଣୀ କାମ।
ଆଜ୍ଞା। ଆଜ୍ଞା।
ମୋ ନାତି ପୁତୁରା ସମସ୍ତେ ମିଶିକି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଠାକୁର ବି ଭଲରେ ବାହାଘର ହେଇଛି, ତା ପରଠୁ ଦେଖୁଛି ମଙ୍ଗଳା ମାଙ୍କର କରୁଣା ବହୁତ ଲୋକ ଅଧିକା ଅଛି। ଆଉ ଆମକୁ ଆସିଲା ଦିନଠୁ 3 ବର୍ଷ ବି ବହୁତ ଡେଭଲପ୍ ହେଇଛି ମାଙ୍କର। ଆଉ ଆଜି ଯେହେତୁ ବିଦାୟ, ଦୁଃଖ ତ ଲାଗୁଛି, କିନ୍ତୁ ଆର ବର୍ଷକୁ ଅପେକ୍ଷା ରହିବ ମା ଆସିବେ ବୋଲି। ତାଙ୍କ ଅପେକ୍ଷାରେ ଆମେ ରହିବୁ, ସେତିକି କହିବୁ।
ଆଜ୍ଞା। କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି, ଆଉ କିଛି ଆଉ ଭାଷା ନାହିଁ କହିବାର।
ଆଚ୍ଛା।
ମା ବିଦାୟ ନଉଛନ୍ତି, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି।
ଆଜ୍ଞା, thank you.
ଆଉ ଆମେ ଏମିତି ଭାବୁଛୁ, ଏମିତି ଚାଲିଥାଉ, ଆମ ଛୁଆ ଆଉ ବଢୁ ଆମର।
ଆଜ୍ଞା।
ଆଉ କ'ଣ ଆଉ କିଛି କହିପାରିବୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଠିକ୍ ଅଛି।
ପରିଚୟ ହେଉଛି ମୋ ନାଁ ନୀଳକଣ୍ଠ ନାଥ, ମହାନ୍ତି ସାହି, କେନ୍ଦାଳ ଗ୍ରାମ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କେମିତି ରହିଛି ଆଜି? କ'ଣ ଏତେ ଏଠି କ'ଣ ରହିଛି ଏତେ ଠାକୁର?
ଆମର ଏଠିକି ଦୀର୍ଘ ଦିନ ହେଲା ଖୁଦୁରୁକୁଣୀ ହୋଇ ଆସୁଛି। ଏ ଫଙ୍କସନ୍ରେ ଆଗରୁ ନର୍ମାଲି ହେଉଥିଲା, ଏବେ ବହୁତ ହାଇଲାଇଟ୍ ହେଲାଣି।
କେତେ ବର୍ଷ ହେଇଗଲାଣି ଏଇଟା?
ଦୀର୍ଘ 50 ବର୍ଷ 60 ବର୍ଷ ଖଣ୍ଡେ ହେବ ଆମେ ଦେଖି ଆସୁଛୁ ଆମ ଛୁଆବେଳୁ।
ଆଜ୍ଞା।
କିନ୍ତୁ ବହୁତ ସବୁ ଏକାଠି, ସବୁ ସାହି ଏକାଠି କରି ଫଙ୍କସନ୍ ଆମର ଏଠି 19ଟା ମେଢ଼ ହୁଏ।
ସମସ୍ତେ ଏକାଠି ହୁଅନ୍ତି ଗୋଟେ। ଆଜ୍ଞା।
କେନ୍ଦ୍ରା ଗ୍ରାମରେ 19 ମେଢ଼ ହୁଏ ଆଉ ସମସ୍ତେ ମିଶିକି ଏଠି ଭାଇଚାରା ସବୁ କରନ୍ତି।
ଏଠି ଭାଇଚାରା ରହିଛି। ଆଜ୍ଞା।
ଆଉ ଏଇଟା ଆମର ହେଉଛି ମହାନ୍ତି ସାହି। ମହାନ୍ତି ସାହି ଆମେ ଯେଉଁ 10 12ଟି ଘର ଅଛି, ଆମେ ଖୁସିରେ ଚାନ୍ଦା ଆଦାୟ କରି ଆମେ ସମସ୍ତେ ଖୁସି ବାସିରେ କରୁ।
ଆଜ୍ଞା।
ଆମ ଫଙ୍କସନ୍ ହୁଏ ଶନିବାର ଆମର ଠାକୁର ଚକୁଦାନ ହୁଅନ୍ତି, ରବିବାର, ସୋମବାର ଆମର ବଡ଼ ପୂଜା ହୁଏ, ମଙ୍ଗଳବାର କାଳିକାନାଥ ଗୋଟେ ପ୍ରୋଗ୍ରାମ ହୁଏ ରାତିରେ, ଆଉ ଆଜି ବୁଧବାର ଦିନ ଭସାଣି ଆରମ୍ଭ ହୁଏ।